ଯେତେବେଳେ ଆସିଥିଲୁ ଘଟଣା ଦେଖିବା ପାଇଁ, ଯେତେବେଳେ ଘଟଣାକୁ ଜାଣିଲା ପରେ ଆସିଥିଲୁ ଏବଂ ଏଠାରେ ପୋଲିସ ମଧ୍ୟ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚି, କିନ୍ତୁ ଏସପି ନିଜେ ନିଜେ ଆସିଛନ୍ତି ଏଠି ଘଟଣାସ୍ଥଳକୁ ଏବଂ ସେ ତନ୍ନ ତନ୍ନ କରି ଦେଖୁଛନ୍ତି। ଆଉ ପ୍ରାଥମିକ ସେ ଘଟଣାସ୍ଥଳ ଯୋଉଠି ହେଇଥିଲା ଘଟଣା, ଯୁବତୀକୁ ଫିଙ୍ଗା ଯାଇଥିଲା, ସେଠାରେ ମଧ୍ୟ ଯାଇଥିଲେ ଏବଂ ସେ ବର୍ତ୍ତମାନ ତାଙ୍କର ସାଙ୍ଗସାଥିଙ୍କୁ ମଧ୍ୟ ସେ ଆଲୋଚନା କରୁଛନ୍ତି ଘଟଣା କ'ଣ ହେଇଥିବ। ତ ଆମ ସହିତ ଏସପି ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା କିଛି ନେବା। ସାର୍, ଓଟିଭି ସ୍ୱାଗତ। ସାର୍, କ'ଣ କହିବେ, ବର୍ତ୍ତମାନ ଯୁବତୀକୁ ଦୁଷ୍କର୍ମ ପରେ ହତ୍ୟା ଯୋଉ ଅଭିଯୋଗ ଆସିଛି, ତାକୁ ନେଇ କ'ଣ ଘଟଣା ଘଟିଛି ସାର୍? ଆପଣ ଘଟଣାସ୍ଥଳରେ ଆସିଥିଲେ, କ'ଣ ଦେଖିଲେ ସାର୍?
ଆଜି କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚାଚରାଗୁଡ଼ା ଗାଁରେ ଗୋଟେ ଦାବି ଆସିଥିଲା କି 21, 22 ଇୟର୍ସର ଗୋଟେ ଝିଅ ଅଛି, ତାର ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ ଅଛି। ସେଥିପାଇଁ ଆମେ ସବୁ ଏଇଠି ପୋଲିସ, ମୁଁ ବି ଆସିଛି ଆଉ ଆମର ଯେଉଁ SDPO, ଆମର ଯେଉଁ ବି ଅଫିସର ଇନଚାର୍ଜ ସବୁମାନେ ଏଠି ଅଛନ୍ତି। ତାକୁ ଆମେ ତଦନ୍ତ କରୁଛୁ, ଆମେ ପଚରା ପଚରି କରୁଛୁ କି କିଏ କିଏ, କିଛି ଏଭିଡେନ୍ସ ଅଛି, କାହା ଉପରେ ଡାଉଟ୍ ଅଛି। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଏବେ ଏଠି ଆସିକି ପହଞ୍ଚିବ। ତା ସାଙ୍ଗରେ ଆମେ ସବୁ ଏଭିଡେନ୍ସେସ୍ କଲେକ୍ଟ କରିବୁ, ଆମେ ପୋଷ୍ଟମର୍ଟମ୍ କରିବୁ। ତାପରେ ବି ଯେଉଁ ଏଭିଡେନ୍ସ ବେସ୍ଡ ଆମେ ଯାହା ପାଇବୁ, ତାକୁ ନଜର ରଖିକି, ତାକୁ କରିକି ଆମେ ଯେଉଁ ବି ଆମର ଆକ୍ୟୁଜ୍ ଥିବେ, ଯେଉଁ ବି ସସ୍ପେକ୍ଟ ଥିବେ, ତାକୁ ସବୁକୁ ଇଣ୍ଟରୋଗେସନ୍ କରିଲା ପରେ ଆମେ ୟାକୁ ଲଜିକାଲ କନକ୍ଲୁଜନରେ କେସ୍ ନେବୁ।
ସାର୍, ଆପଣ ଶବକୁ ଦେଖିଲେ ଏବଂ ଶବ ଯୋଉଠି ପଡ଼ିଥିଲା ଘଟଣାସ୍ଥଳ, ସେଟା ମଧ୍ୟ ଦେଖିଲେ, ଆପଣ କ'ଣ ସେଠିରୁ ପାଇଲେ ସାର୍? ଯୋଉ ଅଭିଯୋଗ ଆସିଛି, ତାକୁ କେତେ
ବିଲକୁଲ ସସ୍ପିସିୟସ୍ ଡେଥ୍ ଅଛି। 22, 23 ଇୟର୍ସ ଝିଅ ଯଦି ଅଛି ତ ତାର ଏମିତି ଡେଥ୍ ହେବା କଥା ଦୁର୍ମିଳ ଅଛି। କିନ୍ତୁ ଯେଉଁ ଦୁଷ୍କର୍ମ ହେଇଛି କି ନାହିଁ, ସେ ତ ଆମକୁ ମେଡ଼ିକାଲ ପରେ ପିଏମ୍ରେ ହିଁ ଜଣାପଡ଼ିବ। ସେ ପ୍ରାଇମା ଫାସାଇ ଏବେ ତାଙ୍କର ଯେଉଁ ଏଭିଡେନ୍ସେସ୍ ରହୁଛି, ସେଇ ହିସାବରେ ଆମେ ଏତେ ଜଣାପଡ଼ିବ ନାହିଁ। କିନ୍ତୁ ଫାଉଲ୍ ପ୍ଲେର ଆମକୁ ଡାଉଟ୍ ଲାଗୁଛି, ତ ସେଇ ହିସାବରେ ହିଁ ଆମେ ସମସ୍ତଙ୍କୁ, ସାଇଣ୍ଟିଫିକ୍ ଟିମ୍କୁ ବି ଡାକିଛୁ। ଆମେ ପୋଷ୍ଟମର୍ଟମ୍ ପାଇଁ ବି ଲାଇଜନିଂ ଆଉ କୋଅର୍ଡିନେସନ୍ କରୁଛୁ। ତ ଆମେ ବିଲକୁଲ ଗୋଟେ ପର୍ସନ ବି ସସ୍ପିସନ୍ ଯେତେବେଳେ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏଠି ପଳେଇ ଆସିଲି। ସବୁ ସାଇଣ୍ଟିଫିକ୍ ଟିମ୍କୁ ବି ଆମେ ଡାକିଛୁ।
ସାର୍, ପରିବାର ଲୋକ ଯୋଉ କହୁଛନ୍ତି ଦୁଷ୍କର୍ମ ପରେ ହତ୍ୟା ହେଇଛି, ତ ତାକୁ ଆପଣଙ୍କୁ ବର୍ତ୍ତମାନ କାହାକୁ କିଛି ଗିରଫ ରଖାଯାଇଛି କିମ୍ବା ଅଟକ କରାଯାଇଛି, କାହାକୁ କିଛି କ'ଣ ରଖାଯାଇଛି?
ନାଇଁ, ଏବେ କାହାକୁ ଆମେ ଆଟକ କରାଇନୁ, କାହାକୁ ବି ଆମେ ଆରେଷ୍ଟ କରିନୁ। କିନ୍ତୁ ସେଥିପାଇଁ ଆମେ ସବୁମାନଙ୍କୁ, ଗାଁରେ ସବୁ ଲୋକଙ୍କୁ, ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କର ଯେଉଁ ସାଙ୍ଗ ଥିଲେ, ତାଙ୍କୁ ଆମେ ପଚାରୁଛୁ କି କାହା ଉପରେ ଡାଉଟ୍ ଅଛି କି, କାହା ସାଙ୍ଗରେ ତାଙ୍କର କିଛି ଝଗଡ଼ା ହେଇଥିଲା କି। ତ ତାକୁ ଦେଖିକି ହିଁ ଆମେ ଯେଉଁ ଜିରୋ ଇନ୍ କରିପାରିବା ସସ୍ପେକ୍ଟ ଉପରେ। ଆଉ ଆମେ ତାକୁ ହେଲା ପରେ ସେ ପର୍ଯ୍ୟନ୍ତ ଆମେ ଏଭିଡେନ୍ସ ବି ପଳେଇ ଆସିବ କି ଏକ୍ଜାକ୍ଟଲି କ'ଣ ହେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଆମେ ଯଦି ଅଛି ଏମିତି କି ଆକ୍ୟୁଜ୍, ତାକୁ ଆମେ ଚାର୍ଜସିଟ୍ କରିକି ତାକୁ ଆମେ ଗମ୍ଭୀର ଯେଉଁ ବି ତାଙ୍କର ମାନେ ତାକୁ ପନିଶମେଣ୍ଟ ହେଇପାରିବ, ତାକୁ ଆମେ ଚେଷ୍ଟା କରିବୁ।
ସାର୍, ଘଟଣା ସକାଳଠୁ ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ଯୋଗୁଁ ବର୍ତ୍ତମାନ ପହଞ୍ଚି ନାହାନ୍ତି, କାହିଁକି ବିଳମ୍ବ ହେଉଛି ସାର୍, କ'ଣ ରହୁଛି?
ନାଇଁ, ସାଇଣ୍ଟିଫିକ୍ ଟିମ୍ରେ ଏମିତି ରହୁଛି, ଏବେ ଯେଉଁ ନୂଆ ଆଇନ ଅଛି, ସେ ବି ବହୁତ ଗୁଡ଼ିକ କେସେସରେ ତାଙ୍କୁ ସ୍ପଟ୍ ଭିଜିଟ୍ କରିବାକୁ ପଡ଼ୁଛି। ତ ସୋ ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ଏବେ ଅଛି, ତ ସେ ବାକି ସ୍ପଟ୍ରେ ବି ଯାଇଥିଲା। ତାଙ୍କୁ ଆମେ ଇଣ୍ଟିମେସନ୍ ଦେଲା ପରେ ସେ ଏଇଠି ବି ଆସୁଛନ୍ତି। ଆପଣମାନେ ତ ଜାଣୁଛନ୍ତି, ଟିକେ ଜୋଗ୍ରାଫି ବି ଏଠି ହେଡ଼କ୍ୱାର୍ଟରରୁ ଟିକେ ଦୂର ଅଛି। ତ ସେଥିପାଇଁ ତାଙ୍କର ଯେଉଁ ଅଲଗା ଅଲଗା କାମ ଅଛନ୍ତି, ସେ ବହୁତ ଆଜି ଦୁଇଟା ସ୍ପଟ୍ ଅଲରେଡ଼ି ଭିଜିଟ୍ କରି ସାରିଛନ୍ତି ଆଉ ପାଖାପାଖି ଜିଲ୍ଲାରେ ବି କେବେ କେବେ କରୁଛନ୍ତି। ତ ସେଇ ହିସାବରେ ଏବେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସୁଛି, ସେ କୋରାପୁଟରେ ଆସୁଛି, ତ ସେଥିପାଇଁ ବି ତାଙ୍କୁ ଟାଇମ୍ ଲାଗୁଛି। କିନ୍ତୁ ସେ ଆସିବେ, ତାଙ୍କର କାମ କରିବେ। ଆମେ ଅଛୁ, ଏଥିପାଇଁ ଅଛୁ। କେତେ ବି ଟାଇମ୍ ଲାଗିଯିବ, କେତେ ବି ସନ୍ଧ୍ୟା ହେଇଯିବ, ଆମେ ଆମର କାମ କରିବୁ।
ସାର୍, ପରିବାର ଲୋକେ କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଦୋଷୀକୁ ଧରାଯିବ ନାହିଁ, ସେମିତି ଶବକୁ ଛାଡ଼ିବେନି, ପୋଷ୍ଟମର୍ଟମ କରିବାକୁ ଦେବେନି, ପୋଲିସକୁ ହସ୍ତାନ୍ତର କରିବେ ନାହିଁ। ତ ତାକୁ ନେଇ କ'ଣ କରିବେ?
ନାଇଁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ ଆଉ ତାଙ୍କୁ ଆମେ ବୁଝାଇଛୁ କି ଆମେ ଏଭିଡେନ୍ସ କଲେକ୍ଟ କରିବା ପାଇଁ ହିଁ ଆମକୁ ଯେଉଁ ବି କରିବାକୁ ପଡ଼ିବ। ଆମେ ତ ଏଇଠି ଅଛୁ, ମୁଁ ନିଜେ ଏଇଠି ଆସିଛି ଆଉ ଟିମ୍ ବି ଆସିଛି। ତ ସେ ଭିତରେ ସେମାନେ ଆଶ୍ୱସ୍ତ ଅଛନ୍ତି ଏବେ କି ତାଙ୍କୁ ନ୍ୟାୟ ମିଳିବ ଆଉ ଯେଉଁ ବି ଯଦି ଦୋଷୀ ଅଛି, ତ ତାକୁ ଆମେ ଗିରଫ କରିବୁ। ତ ସେଇ ହିସାବରେ ଆମେ ତାଙ୍କର ସାଙ୍ଗରେ ଆମେ କୋଅର୍ଡିନେସନ୍ କରିବୁ।
କେତେ ଶୀଘ୍ର ଆପଣ ଗିରଫ କରିବେ ସାର୍?
ନାଇଁ, ଏମିତି ଟାଇମ୍ ଲାଇନ୍ ଆମେ ଆଗରୁ ଆମେ କନଫର୍ମ ହେବା, ଆକ୍ଚୁଆଲି ଦୁଷ୍କର୍ମ ହେଇଛି କି, ଆକ୍ଚୁଆଲି ହୋମିସାଇଡାଲ ଅଛି କି, ଆକ୍ଚୁଆଲି ହତ୍ୟା ହେଇଛି କି, ସେ ଆମେ କନଫର୍ମ କରିବା। ତାପରେ ଆମର କାମ ହିଁ ସେ ଅଛି, ଯେତେ ଜଲ୍ଦି ଆମେ ଗିରଫ କରିବା ପାଇଁ ଚେଷ୍ଟା ଆମେ ଚାଲୁ ଅଛି, ସେମିତି ଆମେ ତାକୁ ଲଜିକାଲ କନକ୍ଲୁଜନରେ ନେବୁ।
ଗାଁରେ ଟିକେ ଉତ୍ତେଜନା ବି ଦେଖିବାକୁ ମିଳୁଛି ସାର୍ ଟିକେ ଟିକେ, ତ କ'ଣ କହିବେ?
ନାଇଁ, ତାଙ୍କ ସାଙ୍ଗରେ ଆମର ସବୁ ଫୋର୍ସ ବି ଅଛି ଆଉ ଲୋକଙ୍କୁ ଆମେ କନଫିଡେନ୍ସରେ ରଖିଛୁ ଆଉ କିଛି ଉତ୍ତେଜନା ହେବ ନାହିଁ, ଲ ଆଣ୍ଡ ଅର୍ଡର କିଛି ହେବ ନାହିଁ। ଆପଣମାନେ ବି ଆମର ମିଡ଼ିଆ ବନ୍ଧୁ ଅଛନ୍ତି ସବୁ।